ମାଧ୍ୟମରେ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଉଛି। ଏଠାରେ ଭାରତୀୟ ଜନତା ପାର୍ଟିର ଯେତେ କାର୍ଯ୍ୟକର୍ତ୍ତା ଆସିଛନ୍ତି, ମୁଁ ସମସ୍ତଙ୍କୁ ଉଦୁଉଦିଆ ଖରାରେ ଅଶେଷ ଅଶେଷ ଧନ୍ୟବାଦ ଦେବା ସହିତ ଆଜି ବିଜେଡ଼ି ସରକାରର ବିଧାୟକ, ଏଠାରେ ଚାରି ଚାରିଟା ଥିବା ବିଧାୟକ, ସେ ବର୍ତ୍ତମାନ ନିଜକୁ ଯେଉଁ ଅଫସୋସ ଗ୍ରହଣ କଲେଣି। ଭାରତୀୟ ଜନତା ପାର୍ଟିର ଯେଉଁ କାର୍ଯ୍ୟକର୍ତ୍ତା ଦେଖୁଛନ୍ତି, ତାଙ୍କର ଯେଉଁ ମିଳିତ ଉଦ୍ୟମ ଏଭଳି କେବେ ହେଇନଥିଲା ଉଦ୍ୟମରେ, ଆଜି ସେ ଉଦ୍ୟମ ସ୍ୱାକ୍ଷର ହେଇଛି। ଆମକୁ ଦେଖିକି ଆଜି ବିଜେଡ଼ି ସରକାରର ନେତା କର୍ମୀ ଏବଂ ପୂର୍ବତନ ବିଧାୟକ ଏବଂ ବର୍ତ୍ତମାନର ବିଧାୟକ ସୌଭିକ ବିଶ୍ୱାଳ ଆଜି ଚାଉଳିଆଗଞ୍ଜ ପଡ଼ିଆରେ ଆମର କାଉଣ୍ଟର ଆଜି ଯାତ୍ରା କରିଛନ୍ତି, କାଉଣ୍ଟର କାର୍ଯ୍ୟକ୍ରମ କରିଛନ୍ତି। ଆମର ଯେଉଁ ଭୟ, ଆଜି ଭାରତୀୟ ଜନତା ପାର୍ଟି ଯେଉଁ ଏକଜୁଟତା ଦେଖିକି ଆଜି ସେମାନେ ଭୟଭୀତ ହେଇଛନ୍ତି। ଆଜି ଆମେ ଏଇଠୁ ଜାଣିଲୁ ଯେ ଭାରତୀୟ ଜନତା ପାର୍ଟିକୁ ତମେ ଆପଣ କେତେ ଭୟଭୀତ କରୁଛନ୍ତି। ଏଇ ଭାରତୀୟ ଜନତା ପାର୍ଟି ଯେତେବେଳେ ଏକଜୁଟ ଆରମ୍ଭ ହୋଇଛି, ଆପଣ ଶୋଇପାରୁନାହାନ୍ତି। ତେଣୁ ଆପଣ ଯେତେ କାଉଣ୍ଟର ଦେଲେ ବି ଆମେ ଭାରତୀୟ ଜନତା ପାର୍ଟି ଆଉ ରହିପାରିବ ନାହିଁ। ଆପଣଙ୍କର ଗୋଟିଏ ଗୋଟିଏ ଜବାବକୁ ଦୃଢ଼ ଜବାବ ଦେବା ପାଇଁ ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତା ସମସ୍ତେ ଏକଜୁଟ ହୋଇଛନ୍ତି। ଆପଣଙ୍କର ଯେଉଁ ବାରମ୍ବାର ଯେଉଁ ଚାଲାକି, ଯେଉଁ ଦୁଷ୍ଟାମି ଏଇ ଭାରତୀୟ ଜନତା ପାର୍ଟି କର୍ମୀ ଯେଉଁ ଦେଖି ଆସୁଛନ୍ତି, ଆପଣଙ୍କ ସେ ନାରା ଆଉ ଚାଲିବ ନାହିଁ। ଆପଣ ବିଜେଡ଼ି ସରକାରକୁ ମୂଳୋତ୍ପାଟ କରିବା ପାଇଁ ଆଜି ଭାରତୀୟ ଜନତା ପାର୍ଟି ଶପଥ ନେଇଛନ୍ତି। ଆପଣ ଯେଉଁ ଚାଉଳିଆଗଞ୍ଜ ପଡ଼ିଆରେ ଆଜି ଯେଉଁ ସମାବେଦନ କରିଛନ୍ତି, ଆମ ସମାବେଦନ ଆପଣ ଫେଲ୍ ମାରିଛି। ଆପଣଙ୍କର ଯେତିକି କାର୍ଯ୍ୟକର୍ତ୍ତା, ଆଜି ଆମର 2000 କାର୍ଯ୍ୟକର୍ତ୍ତା ଆପଣଠୁ ଅଧିକା ଆସୁଛନ୍ତି। ଏଇଥିରୁ ଜାଣୁଥିବେ ଆପଣ କାର୍ଯ୍ୟକର୍ତ୍ତା ଉପରେ ଆମ କାର୍ଯ୍ୟକର୍ତ୍ତା କେତେ ଭାରି ପଡ଼ିଛନ୍ତି। ଓ ଆଗାମୀ ଦିନରେ ସରକାର ଆସିବ, ଯଶସ୍ୱୀ ହେବ, ଚୌଦ୍ୱାର କଟକ ବିଜୟ ହେବ। ଦେଖନ୍ତୁ, 6 ତାରିଖରୁ ଆରମ୍ଭ ହୋଇଥିବା ସେବା ସୁଶାସନ ଓ ଗରିବ କଲ୍ୟାଣ ସମାବେଶର ଆଜି ଶେଷ ଦିନ। ଆଜି ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ ତରଫରୁ ଚୌଦ୍ୱାରର 19 ଗୋଟି ୱାର୍ଡ଼ ଏବଂ ପାଞ୍ଚଟି ପଞ୍ଚାୟତକୁ ନେଇକି ଆଜି ଏ ସମାବେଶ ଅନୁଷ୍ଠିତ ହେଉଛି। ବିଶେଷ କରି ଆଜି ନରେନ୍ଦ୍ର ମୋଦିଙ୍କ 9 ବର୍ଷ ପୂର୍ତ୍ତି ଉପଲକ୍ଷେ ଯେଉଁ ସେବା ସୁଶାସନ ଓ ଗରିବ କଲ୍ୟାଣ ସମାବେଶ, ଏ ସମାବେଶର ଗୋଟିଏ ଲକ୍ଷ୍ୟ ହେଲା ନରେନ୍ଦ୍ର ମୋଦିଙ୍କର ଯେଉଁ ସେବା ଆଉ ସୁଶାସନ ମାଧ୍ୟମରେ ଜନସାଧାରଣ ପାଇଥିବା ଏବଂ ଗରିବ ଟୁ ଗରିବ ଲୋକ ପାଇଥିବା ଯେଉଁ ସେବା, ଯଥା ଉଜ୍ଜଳା ଗ୍ୟାସ୍ଠୁ ନେଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯେତେ ଯୋଜନା ଭାରତବର୍ଷରେ ପ୍ରତ୍ୟେକ ଗରିବ ଲୋକଙ୍କୁ ସେ ଦେଇ ଆସିଛନ୍ତି, ସେ ସେବା କରି ଆସିଛନ୍ତି, ତାଙ୍କର ଏ ମହତ୍ କାର୍ଯ୍ୟକୁ ନେଇ ଆଜି ଚୌଦ୍ୱାର ମାଟିରେ ଚୌଦ୍ୱାରର ଭାରତୀୟ ଜନତା ପାର୍ଟି ଆଜି ସମସ୍ତ କାର୍ଯ୍ୟକର୍ତ୍ତା ମିଳିତ ଉଦ୍ୟମରେ ଆଜିର ଦିନ ଏକ ଐତିହାସିକ ଦିନ। ଏହି ଦିନରୁ ଭାରତୀୟ ଜନତା ପାର୍ଟି ସମସ୍ତ କାର୍ଯ୍ୟକର୍ତ୍ତା ନେଇ ଆଗାମୀ 2024 ଯେଉଁ ନିର୍ବାଚନ ହେବାକୁ ଯାଉଛି, ସାଧାରଣ ନିର୍ବାଚନ, ସେ ସାଧାରଣ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ସମୂହ କାର୍ଯ୍ୟକର୍ତ୍ତା ଏକଜୁଟ ହେଇକି ଏ ନିର୍ବାଚନ ରଣାଙ୍ଗନରେ ଓହ୍ଲାଇଛନ୍ତି। ଏବଂ ଦୀର୍ଘ 20 ବର୍ଷ ଧରି ଚୌଦ୍ୱାର କଟକରେ ବିଜେଡ଼ିର ସରକାର, ସମସ୍ତ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଆଜି ନିଷ୍ପତ୍ତି ନେଉଛନ୍ତି ଯେ ଏହି ସରକାରକୁ ଉଖାଡ଼ିକି ଫୋକାଡ଼ିବା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ଯେଉଁ ଅହରହ କାର୍ଯ୍ୟ, ଦୀର୍ଘ 8 ମାସ ଧରି ଯେଉଁ ଆଗକୁ ଅଛି ଯେଉଁ କାର୍ଯ୍ୟକ୍ରମ, ମିଳିତ ଉଦ୍ୟମରେ ଆଜି ଦେଖିଲେ ହଜାର ହଜାର କାର୍ଯ୍ୟକର୍ତ୍ତା ସମସ୍ତେ ଆଜି ଘରୁ ଉଠି ଆସିଛନ୍ତି। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଏକ ମନ ଏକ ସ୍ୱରରେ ମିଳିତ ହୋଇ ଭାରତୀୟ ଜନତା ପାର୍ଟି ସଂଗଠନକୁ ମଜବୁତ କରିଛନ୍ତି।